ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ ଅଭିଯୋଗ। ଜଣେ ସେବାୟତଙ୍କୁ କୈଫିୟତ ତଲବ କରିଛି ଶ୍ରୀମନ୍ଦିର ପ୍ରଶାସନ। ହାଇଦ୍ରାବାଦର ଜଣେ ଯାତ୍ରୀ ବୁଧବାର ଦିନ ଜଣେ ସେବାୟତଙ୍କ ସହିତ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଆସି ଏକ ଜାଲ ରସିଦ ଦେଖାଇଥିଲେ। ଶ୍ରୀମନ୍ଦିର ଚୂଡ଼ାରେ ଧ୍ୱଜା ବାନ୍ଧିବାକୁ ଉଦ୍ୟମ କରିବା ବେଳେ ଧରାପଡ଼ିଥିଲେ। ରସିଦ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କଟାଯାଇନଥିବା ଶ୍ରୀମନ୍ଦିର ସୁପରଭାଇଜର ଯାଞ୍ଚ କରି ଜାଣିପାରିଥିଲେ। ଏ ସମ୍ପର୍କରେ ଜାଲିଆତି ଜଣାପଡ଼ିବା ପରେ ସମ୍ପୃକ୍ତ ସେବାୟତଙ୍କୁ 3 ଦିନ ଭିତରେ କୈଫିୟତ ଦେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ଜାଲିଆତି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦାଖଲ କରାଯାଇଛି। ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ ଅଭିଯୋଗ। ଜଣେ ସେବାୟତଙ୍କୁ କୈଫିୟତ ତଲବ କରିଛି ଶ୍ରୀମନ୍ଦିର ପ୍ରଶାସନ। ହାଇଦ୍ରାବାଦର ଜଣେ ଯାତ୍ରୀ ବୁଧବାର ଦିନ ଜଣେ ସେବାୟତଙ୍କ ସହିତ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଆସି ଏକ ଜାଲ ରସିଦ ଦେଖାଇଲେ। ଶ୍ରୀମନ୍ଦିର ଚୂଡ଼ାରେ ଧ୍ୱଜା ବାନ୍ଧିବାକୁ ଉଦ୍ୟମ କରିବା ବେଳେ ସେ ଧରାପଡ଼ିଯାଇଛନ୍ତି। ରସିଦ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କଟାଯାଇନଥିବା ଶ୍ରୀମନ୍ଦିର ସୁପରଭାଇଜର ଯାଞ୍ଚ କରି ଜାଣିପାରିଥିଲେ। ଏ ସମ୍ପର୍କରେ ଜାଲିଆତି ହୋଇଥିବା ଜଣାପଡ଼ିଥିଲା ଏବଂ ସମ୍ପୃକ୍ତ ସେବାୟତ ଯାହାଙ୍କ ସହିତ ସେ ଯାତ୍ରୀ ଜଣକ ହାଇଦ୍ରାବାଦରୁ ଆସିଥିଲେ, ସମ୍ପୃକ୍ତ ସେବାୟତଙ୍କୁ 3 ଦିନ ଭିତରେ କୈଫିୟତ ଦେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଜାଲ ରସିଦ ଧରି ସେ ଭିତରକୁ ଆସିଲେ ଏବଂ ପତାକା ବା ଧ୍ୱଜା ବାନ୍ଧିବା ପାଇଁ ଉଦ୍ୟମ କରୁଥିଲେ। ଜାଲିଆତି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦାଖଲ କରାଯାଇଛି ଏବଂ ପୁଲିସ ବର୍ତ୍ତମାନ ସମୟରେ ପଚରାଉଚରା ବି ଏ ବାବଦରେ ଆରମ୍ଭ କରିଛି କି ନାହିଁ, ସେ ବାବଦରେ ବି ଆମେ ଆପଣଙ୍କୁ ତଥ୍ୟ ଦେବୁ। ଶ୍ରୀମନ୍ଦିର ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ ଅଭିଯୋଗ। ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ ଅଭିଯୋଗ। ଜଣେ ସେବାୟତଙ୍କୁ କୈଫିୟତ ତଲବ କରିଛି ଶ୍ରୀମନ୍ଦିର ପ୍ରଶାସନ। ହାଇଦ୍ରାବାଦର ଜଣେ ଯାତ୍ରୀ ବୁଧବାର ଦିନ ଜଣେ ସେବାୟତଙ୍କ ସହିତ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଆସି ଏକ ଜାଲ ରସିଦ ଦେଖାଇଥିଲେ। ଶ୍ରୀମନ୍ଦିର ଚୂଡ଼ାରେ ଧ୍ୱଜା ବାନ୍ଧିବାକୁ ଉଦ୍ୟମ କରିବା ବେଳେ ଧରାପଡ଼ିଥିଲେ। ରସିଦ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କଟାଯାଇନଥିବା ଶ୍ରୀମନ୍ଦିର ସୁପରଭାଇଜର ଯାଞ୍ଚ କରି ଜାଣିପାରିଥିଲେ। ଏ ସମ୍ପର୍କରେ ଜାଲିଆତି ଜଣାପଡ଼ିବା ପରେ ସମ୍ପୃକ୍ତ ସେବାୟତଙ୍କୁ 3 ଦିନ ଭିତରେ କୈଫିୟତ ଦେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ଜାଲିଆତି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦାଖଲ କରାଯାଇଛି। ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ ଅଭିଯୋଗ। ଜଣେ ସେବାୟତଙ୍କୁ କୈଫିୟତ ତଲବ କରିଛି ଶ୍ରୀମନ୍ଦିର ପ୍ରଶାସନ। ହାଇଦ୍ରାବାଦର ଜଣେ ଯାତ୍ରୀ ବୁଧବାର ଦିନ ଜଣେ ସେବାୟତଙ୍କ ସହିତ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଆସି ଏକ ଜାଲ ରସିଦ ଦେଖାଇଲେ। ଶ୍ରୀମନ୍ଦିର ଚୂଡ଼ାରେ ଧ୍ୱଜା ବାନ୍ଧିବାକୁ ଉଦ୍ୟମ କରିବା ବେଳେ ସେ ଧରାପଡ଼ିଯାଇଛନ୍ତି। ରସିଦ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କଟାଯାଇନଥିବା ଶ୍ରୀମନ୍ଦିର ସୁପରଭାଇଜର ଯାଞ୍ଚ କରି ଜାଣିପାରିଥିଲେ। ଏ ସମ୍ପର୍କରେ ଜାଲିଆତି ହୋଇଥିବା ଜଣାପଡ଼ିଥିଲା ଏବଂ ସମ୍ପୃକ୍ତ ସେବାୟତ ଯାହାଙ୍କ ସହିତ ସେ ଯାତ୍ରୀ ଜଣକ ହାଇଦ୍ରାବାଦରୁ ଆସିଥିଲେ, ସମ୍ପୃକ୍ତ ସେବାୟତଙ୍କୁ 3 ଦିନ ଭିତରେ କୈଫିୟତ ଦେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଜାଲ ରସିଦ ଧରି ସେ ଭିତରକୁ ଆସିଲେ ଏବଂ ପତାକା ବା ଧ୍ୱଜା ବାନ୍ଧିବା ପାଇଁ ଉଦ୍ୟମ କରୁଥିଲେ। ଜାଲିଆତି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦାଖଲ କରାଯାଇଛି ଏବଂ ପୁଲିସ ବର୍ତ୍ତମାନ ସମୟରେ ପଚରାଉଚରା ବି ଏ ବାବଦରେ ଆରମ୍ଭ କରିଛି କି ନାହିଁ, ସେ ବାବଦରେ ବି ଆମେ ଆପଣଙ୍କୁ ତଥ୍ୟ ଦେବୁ। ଶ୍ରୀମନ୍ଦିର ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ ଅଭିଯୋଗ।